ଶାରଦୀୟ ଋତୁରେ ମା ଦୁର୍ଗା ଧରାବତରଣ କରିଥାନ୍ତି, କିନ୍ତୁ ଆମର ମନ ମସ୍ତିଷ୍କରେ ଆମର ଶ୍ରଦ୍ଧା, ସମ୍ମାନ ଓ ଭକ୍ତିରେ ସଦାସର୍ବଦା ମା ଦୁର୍ଗା ରହିଥାନ୍ତି। ବନ୍ଦନା ଆର୍ଟ ପକ୍ଷରୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ହୋଇଛି ଦୁର୍ଗା 3 ଚିତ୍ରଶିଳ୍ପୀ ପ୍ରଦର୍ଶନୀ। ଏହି ଚିତ୍ରଶିଳ୍ପୀ ଚିତ୍ରକଳା ପ୍ରଦର୍ଶନୀରେ ସାରା ଓଡ଼ିଶାରୁ 56 ଜଣ ନାରୀ ଚିତ୍ରଶିଳ୍ପୀ ସାମିଲ ହୋଇଛନ୍ତି। ସେମାନଙ୍କର 300ରୁ ଉର୍ଦ୍ଧ୍ୱ ଚିତ୍ରକଳା ଓ କ୍ରାଫ୍ଟ ଏଥିରେ ସାମିଲ ହୋଇଛି। ଏହି ଚିତ୍ରକଳା ମଧ୍ୟରେ ଅନେକ ଚିତ୍ରକଳା ଜାତୀୟ ସ୍ତରର ରହିଛି। ଚିତ୍ରଶିଳ୍ପୀଗଣ ଏଥିରେ ଯୋଗଦେଇ ବେଶ ଆନନ୍ଦିତ ଅଛନ୍ତି ଏବଂ ଅନେକ କିଛି ଶିକ୍ଷା ମିଳୁଛି ବୋଲି ତାଙ୍କର ଅଭିମତରେ ପ୍ରକାଶ କରିଛନ୍ତି। ନାରୀ ସମ୍ମାନକୁ ଅଗ୍ରାଧିକାର ଓ ନାରୀ ଶକ୍ତିକୁ ଏହି ପ୍ରଦର୍ଶନୀ ଦର୍ଶାଉଛି ବୋଲି ଅନେକ ମତ ଦେଇଛନ୍ତି।
ଇଠାନେ ପାର୍ଟିସିପେଟ୍ କରିକିରି ମୋତେ ବହୁତ କିଛି ଶିଖବାର୍କେ ମିଲ୍ସି। ବହୁତ ଜାଗାନୁ ବି ଭିନ୍ନ ଭିନ୍ନ ପ୍ରକାର ଆର୍ଟିଷ୍ଟ ଏନ୍କେ ଆଇଥିସନ୍ ତାଙ୍କର କଳାକୃତିକେ ଧରିକରି। ହଁ, ଏଇଟା ମୁଇଁ କରିଛେଁ। ଏଇଟା ସବୁ ଯେନ୍ ଲାଗିଛେ, ସବୁ ରିଏଲ୍ ହି ଆଏ। ଶଙ୍ଖ ହେଲା, ଶାମୁକା ହେଲା, ଯାହା ବି ଲାଗିଛେ ରିଏଲ୍ ଆଏ। ଏଇଟା ପୁରୀନୁ ମୁଇଁ ଆଣିଥିଲି, ଜଗନ୍ନାଥ ଧାମ କନୁ। ଆଉ ତାଙ୍କର ବହୁତ କିଛି ସ୍ମୃତି ଏଥି ଅଛି, ଯେନ୍ଟାକି ଆମେ କହେସୁଁ ସମୁଦ୍ର କୂଳରେ ବହୁତ କିଛି ମିଲ୍ସି ଆମକୁ। ସେନୁ କିଛି ବି ରୋଗ ହେଇଥିଲେ କି କାଣା ବି ହେଇଥିଲେ, ଯଦି ଆମେ ଗାଧି ଦଉଛୁଁ ବେଲେ ବହୁତ କିଛି ସେନୁ ତାମାନେ ଲାଭ ମିଲ୍ସି ଆଉ ସେ ରୋଗ ଛାଡ଼ି ବି ଯାଏସି। ସେ ପୁରୀର ଜିନିଷ୍କେ ସୋର୍ କରିକିରି ମୁଇଁ ଆର୍ଟ ଏକ୍ଜିବିସନ୍ରେ ଏଇଟା ଲଗେଇଛେ, କ୍ରାଫ୍ଟ ୱାର୍କଟା।
ମୁଁ ପାର୍ଟିସିପେଣ୍ଟ ହିସାବରେ, ଆର୍ଟିଷ୍ଟ ହିସାବରେ ପାର୍ଟିସିପେଟ୍ କରିଛି ଏଠି। ଆଉ ବିଗତ 2 ବର୍ଷ 3 ବର୍ଷ ହେଲାଣି ମୁଁ ଏଇଟା ଦୁର୍ଗାର ଏଇ ଏକ୍ଜିବିସନ୍କୁ ମୋତେ ବନ୍ଦନା ମ୍ୟାଡ଼ାମ୍ ଡାକିକି ମୁଁ କରାଉଛନ୍ତି, ମୁଁ ଆସୁଛି। ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ଏତେ ସୁନ୍ଦର ସବୁ ଲେଡ଼ିଜ୍ମାନଙ୍କୁ ନେଇକି ଗୋଟେ ତାଙ୍କର ଯେଉଁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ନ୍ୟୁ କମର୍ମାନଙ୍କୁ ପ୍ଲାଟଫର୍ମ ମିଳୁଛି। ଆଉ ସବୁ ଲେଡ଼ିଜ୍ ମାନେ ତ ନିଜ ନିଜ ଏକଲା ଯେଉଁ ପେଣ୍ଟିଂ କରୁଛନ୍ତି, ନିଜ ଡିସପ୍ଲେ କରିବା ପାଇଁ ପ୍ଲେସ୍ ପାଉନାହାନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମଟେ ସେ ତିଆରି କରିଦେଇ ପାରିଛନ୍ତି।
ଏଥିରେ ଆପାତତଃ 57ରୁ 58, 60 ଜଣ ପାଖାପାଖି ମହିଳା ଶିଳ୍ପୀ ଯୋଗ ଦେଇକି ତାଙ୍କର ଉତ୍କୃଷ୍ଟତା ପ୍ରତିପାଦନ କରିଛନ୍ତି। ପ୍ରତି ପେଣ୍ଟିଂରେ ବିଭିନ୍ନ ଠାକୁରାଣୀ, ଠାକୁର ଭଗବାନଙ୍କର ରୂପ ଏବଂ ବିଶେଷ କରି କ୍ରାଫ୍ଟ କାମ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଏବଂ କିଛି ପେଣ୍ଟିଂ ମଧ୍ୟ ଏଥିରେ ଜାତୀୟ ସ୍ତରର ପେଣ୍ଟିଂ ମଧ୍ୟ ହେଇଛି। ଆଉ ମୁଁ ଏଠାରେ ପିଲାମାନଙ୍କୁ ୱାଟର କଲର୍ର ଡେମନଷ୍ଟ୍ରେସନ୍ ଦେଉଥିଲି ଏବଂ ତାଙ୍କୁ ୱାଟର କଲର୍ର ବିଷୟରେ ଏବଂ କିଛି ସମ୍ୟକ ଜ୍ଞାନ ଦେଉଥିଲି। ଆଉ ଏଇ ପେଣ୍ଟିଂରେ ବିଶେଷ କରିକି ମାନେ ସମ୍ବଲପୁର ଅଞ୍ଚଳର ଅଧିକା ମହିଳା ଭାଗ ନେଇଛନ୍ତି ଏବଂ ଘର ସେମାନେ ଗୃହ କାମ ସହିତ ଏଇ କାମକୁ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ ଏ କାର୍ଯ୍ୟକ୍ରମ କରୁଛି।
ଦୁର୍ଗା 2 ବର୍ଷ ହେଲା ଷ୍ଟାର୍ଟ ହେଇଛେ। ଏଇଟା ଥର୍ଡ଼ ନମ୍ବର, ସିଜନ୍ 3 ଏଇଟା। ଦୁର୍ଗା ନାଁ ଦେବାର ଉଦ୍ଦେଶ୍ୟ ହେଲା, ଆମେ ଦୁର୍ଗା ନାଁଟାରେ ହିଁ ଜାଣିପାରୁଛୁ ଗୋଟେ ନାରୀ ଶକ୍ତିକେ ସେ ଦର୍ଶାଉଛନ୍। ତ ସେ ଦୁର୍ଗା ନାଁ ହିଁ ଧରିଦେଲେ ଆମର ଭିତରେ ଯେନ୍ ଗୋଟେ ଶକ୍ତିର ପ୍ରେରଣା ଗୋଟେ ବାହାରସି, ସେଟାକେ ହିଁ ଆମେ ଦେଖେଇକରି ଦୁର୍ଗା ନାଁଟା ଦିଆହେଇଛି। ନାରୀ ଶକ୍ତିକେ ହିଁ ଦେଖା ହେଇଛି। ଏଥର ଆମେ ଓପନ୍ କରିଦେଲୁ। ଆଉ ଏଥର ଅଲ୍ ଓଭର ଓଡ଼ିଶାରୁ ଆମର 56 ଜଣ ପାର୍ଟିସିପେଣ୍ଟ ଜଏନ୍ କରିଛନ୍। ଆଉ ବହୁତ ଖୁସିର ବିଷୟ, ଆମେ ଯେନ୍ ଆମର ଉଦ୍ଦେଶ୍ୟଟା ଅଛି ଯେ ଆମେ ୟଙ୍ଗ ଟ୍ୟାଲେଣ୍ଟେଡ଼, ମାନେ ନୂଆ ଯେନ୍ମାନେ ବାହାରୁଛନ୍, ସେମାନଙ୍କୁ ପ୍ରମୋଟ୍ କରୁ। ଆଉ ଆମର ସିନିୟର ଆର୍ଟିଷ୍ଟ ମାନଙ୍କର ସାଙ୍ଗେ କିଛିଟା ସିନିୟର ଆର୍ଟିଷ୍ଟ ଅଛନ୍, କିଛିଟା ଯେନ୍ମାନେ ଘରେ କରୁଛନ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ କରୁଛନ୍, ଆଉ ଗୋଟେ ପ୍ଲାଟଫର୍ମ ନାଇଁ ପାଇବାର କି ସଙ୍କୋଚ ବଶତଃ ଆସି ନାଇଁ ପାରବାର ଗୋଟେ ଜାଗାକି, ସେମାନଙ୍କୁ ବି ଆମେ ଚାନ୍ସ ଦେଇଛୁ, ତାକି ତାଙ୍କର ଗୋଟେ ଆଇଡେଣ୍ଟିଟି ସେମାନେ କ୍ରିଏଟ୍ କରିପାରିବେ। ଆଉ ଛୁଆମାନେ ଯେନ୍ମାନେ ନ୍ୟୁ ଜେନେରେସନ୍ ଅଛନ୍, ଯେନ୍ମାନେ କାମ ଭଲ୍ କରୁଛନ୍, ହେଜିଟେଟ୍ କରୁଛନ୍ ଗୋଟେ ବଡ଼ ଏକ୍ଜିବିସନ୍ରେ ହଠାତ୍ କରି ପାର୍ଟିସିପେଟ୍ କରବାର୍ ଲାଗି ବେଲେ, ସେମାନଙ୍କର ଲାଗି ଗୋଟେ ପ୍ଲାଟଫର୍ମ ଏ। ସେମାନେ ଏଥିରୁ ଏକ୍ସପିରିଏନ୍ସ ନେବେ, ଗୋଟେ ଏକ୍ଜିବିସନ୍ରେ କେନ୍ ଟାଇପ୍ର କାମ ଦରକାର ହେଉଛି, ସେ ଜାଗାରେ କେନ୍ତେ କରି ସେମାନେ ପ୍ରେଜେଣ୍ଟ କରିବେ ନିଜର ୱାର୍କକେ, କେନ୍ତେ କରି ଏକ୍ସପ୍ଲେନ୍ କରିବେ, ସେ ଜିନିଷ ଏମାନେ ଶିଖିପାରିବେ। ତ ବହୁତ ଖୁସି ଲାଗୁଛି ଯେ ଆମର ୟଙ୍ଗ ଜେନେରେସନ୍ ଏଥିରେ ବହୁତ ଅଛନ୍। ମୁଇଁ କ୍ରାଫ୍ଟକେ ବି ବହୁତ ପ୍ରମୋଟ୍ କରସି। କ୍ରାଫ୍ଟକେ କରବାର ମାନେ ହଉଛେ ଯେ ଆମର ସହଜରେ ଆମର ଗୋଟେ ପେଣ୍ଟିଂକେ ବିକବାର୍ ଲାଗି ଆମକୁ ବହୁତ ମେହନତ କରବାର୍ ଲାଗି ପଡୁଛି, ୟା ଫିର୍ ସେ ଲେଭେଲକେ ଗଲେ ଯାଇକି ପେଣ୍ଟିଂର ଅର୍ଡ଼ର ଆସୁଛି, ୟା ଫିର୍ ଆମେ ବିକୁଛୁ। କିନ୍ତୁ କ୍ରାଫ୍ଟ ଏନ୍ତା ଗୋଟେ ଜିନିଷ ଆଏ ଯେନ୍ଟାକି ଜେନେରାଲ ପବ୍ଲିକ ଆମର ପେଣ୍ଟିଂକେ ସହଜରେ ବୁଝି ନାଇଁ ପାରନ୍, କିନ୍ତୁ କ୍ରାଫ୍ଟଟା ଡେକୋରେଟିଭ୍ ଆଇଟମ୍ ଏ। ସେଥିର୍ଲାଗି ସେମାନେ କିଛି ବି କ୍ରାଫ୍ଟ ହେଲା, ସୁନ୍ଦର ଦିଶୁଛେ ମାନେ ସେମାନେ କିଣିକରି ନେବେ। ଆଉ ସେ କିଣବାର ଦ୍ୱାରା କାଣା ହଉଛେ, ଯେତେବେଳେ ଗୋଟେ ୟଙ୍ଗ ଆର୍ଟିଷ୍ଟ ୟା ଫିର୍ ଆମେ ଯିଏ ବି ହଉ, ଆର୍ଟିଷ୍ଟ ମାନେ କାମଟେ କଲା ମାନେ ଯଦି ସେଥିରୁ ଗୋଟେ ଇନକମ୍ ସୋର୍ସ ବାହାରୁଛେ, ନେକ୍ସଟ କାମ ଲାଗି ସେ ଇଣ୍ଟରେଷ୍ଟେଡ୍ ହେବା। ତ ମୋର ଇଚ୍ଛା ଯେ ଯେନ୍ ପିଲାମାନେ କାମ ଏତେ କରୁଛନ୍, ଏଥିରେ ବହୁତ ସାରା କ୍ରାଫ୍ଟ ଜିନିଷ ବନା ହେଇଛେ। ଜୁଏଲାରୀ ଆଇଟମ୍ ନୁ ନେଇକି, ରେଜିନ୍ ଆଇଟମ୍ ନୁ ନେଇକିରି, ଆମର ହ୍ୟାଣ୍ଡମେଡ୍ ଆମେ ମୋମେଣ୍ଟୋସ୍ ବି ବନଉଛୁ। ସେ ସବୁ ଜିନିଷ ମାନେ ବିକ୍ରି ହଉଛେ ଆଉ ଫାର୍ଷ୍ଟ ଡେରେ ବହୁତ ବିକ୍ରି ବି ହେଲା, ଖୁସିର ଜିନିଷ।
राष्ट्र सर्वोपरि, राष्ट्र प्रथम, सदा सर्वदा।